ତେବେ ଦର୍ଶକ ବନ୍ଧୁ, ଆସିଲା ଏକ ବଡ଼ ଖବର। ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଲେ ଓଡ଼ିଆ ହିରୋ ଜଗଜିତ ପାଲ। ଜଗଜିତ ପାଲ ଅରଫ ସ୍ୱାତୀଙ୍କୁ ତ ଆପଣମାନେ ବହୁତ ଭଲ ଭାବେ ଜାଣିଥିବେ। ସେ ପୂର୍ବରୁ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲ୍ କରିବା ସହିତ ବନ୍ଧନ ଏ ଜନ୍ମ ଜନ୍ମ ସିରିଏଲରେ ମଧ୍ୟ ହିରୋ ଭୂମିକାରେ ଅଭିନୟ କରିସାରିଛନ୍ତି। ତେବେ ହିରୋ ଜଗଜିତ କ'ଣ ପାଇଁ ତାଙ୍କ ସ୍ତ୍ରୀକୁ ଛାଡ଼ପତ୍ର ଦେଲେ, ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓଟିରେ। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନାହାନ୍ତି, ତେବେ ଆଜି ହିଁ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଏହିଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ, ଜଗଜିତ ପାଲ ବହୁତ ଗୁଡ଼ାଏ ଓଡ଼ିଆ ସିରିଏଲରେ ଅଭିନୟ କରିବା ସହିତ ଏବେ କିଛି ଫିଲ୍ମ ମଧ୍ୟ କରିସାରିଲେଣି। ହେଲେ ଏବେ ଯାହା ଏକ ଖବର ସାମ୍ନାକୁ ଆସିଛି, ସିଏ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ହେଲେ ଛାଡ଼ପତ୍ର ତାଙ୍କ ରିଅଲ୍ ଲାଇଫ୍ରେ ନା ରିଲ୍ ଲାଇଫ୍ରେ? ତେବେ ଆପଣମାନଙ୍କୁ ଆମେ କହି ରଖୁଛୁ, ଅଭିନେତା ଜଗଜିତ ପାଲଙ୍କର ଆସିବା ପାଇଁ ଯାଉଛି ଗୋଟିଏ ନୂଆ ଓଡ଼ିଆ ଫିଲ୍ମ, ଯାହାର ନାମ ରହିଛି ଛାଡ଼ପତ୍ର। ଆଉ ଏଥିରେ ସେ ତାଙ୍କ ସ୍ତ୍ରୀଙ୍କୁ ଛାଡ଼ପତ୍ର ଦେଇଛନ୍ତି। ଏମିତି ଏକ ପୋଷ୍ଟ କରିଛନ୍ତି ନିଜେ ଜଗଜିତ ପାଲ। ତେବେ ଆପଣମାନେ ହିରୋ ଜଗଜିତ ପାଲଙ୍କର ଏହି ଫିଲ୍ମଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ହୋଇ ଅଛନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କୁ ଜଗଜିତ ପାଲଙ୍କ ଅଭିନୟ କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ।